ଯାଜପୁର ଜିଲ୍ଲା ବ୍ୟାସନଗର ସହର ସ୍ଥିତ ଧବଳଗିରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ପ୍ରଥମ ଥର ଗଣିତ ବିଜ୍ଞାନ ମେଳା ମହାସମାରୋହରେ ପାଳନ କରାଯାଇଛି। ଅନୁଷ୍ଠିତ ମେଳାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବରିଷ୍ଠ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଦେଓ ଏବଂ ଅବସରପ୍ରାପ୍ତ ବରିଷ୍ଠ ପ୍ରଧାନ ଶିକ୍ଷକ ଅଜୟ କୁମାର ପଣ୍ଡା ପ୍ରମୁଖ ଅତିଥିମାନେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଫିତା କାଟି ଉଦ୍ଘାଟନ କରିଥିଲେ ଏବଂ ସରକାରୀ ବିଦ୍ୟାଳୟରେ ଏଭଳି ପ୍ରୟାସ ଏକ ନିଆରା ଏବଂ ଏଭଳି ବିଜ୍ଞାନ ମେଳାର ପ୍ରୟାସ ବ୍ଲକ ସ୍ତରୀୟ ମେଳାଠାରୁ କିଛି କମ୍ ନୁହେଁ ବୋଲି ଅତିଥି ଅଜୟ କୁମାର ପଣ୍ଡା ମନ୍ତବ୍ୟରେ କହିଥିଲେ। ଅନ୍ୟପଟେ ଧବଳଗିରି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେ ଏତେ ଅନ୍ତର୍ନିହିତ ପ୍ରତିଭା ଭରି ରହିଛି, ତାହା ଆଜି ସେମାନଙ୍କ ବିଭିନ୍ନ ପ୍ରକଳ୍ପ ଏବଂ ତାଙ୍କ ଉପସ୍ଥାପନରୁ ହିଁ ବାରି ହୋଇପଡ଼ୁଛି। ତେଣୁ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାର ଉନ୍ନତି ଏବଂ ତାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ବିଦ୍ୟାଳୟ ପରିଚାଳନା କମିଟି ଦ୍ୱାରା ଯେଉଁ ପ୍ରୟାସ କରାଯାଇଛି, ତାହା ଅତି ପ୍ରଶଂସନୀୟ ବୋଲି ବରିଷ୍ଠ ଶିକ୍ଷକ ସଞ୍ଜୟ କୁମାର ଦେଓ ବକ୍ତବ୍ୟରେ କହିଥିଲେ। ତେବେ ଅତିଥିମାନେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ଖଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ବରିଷ୍ଠ ଶିକ୍ଷକ ମଧୁସୂଦନ ଜେନା ଏବଂ ବିକାଶ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ତେବେ ଆଜି ଏହି ବିଜ୍ଞାନ ମେଳା ବିଦ୍ୟାଳୟର ତୃତୀୟ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ଏବଂ ଷଷ୍ଠ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦୁଇଟି ଭାଗରେ ପ୍ରଦର୍ଶନୀ ହୋଇଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆସନ୍ତା ବର୍ଷ ଆହୁରି ଆଡ଼ମ୍ବରରେ ପାଳନ କରାଯିବ ବୋଲି ପରିଚାଳନା କମିଟି ସଭାପତି ସୁଲୋଚନା ପାତ୍ର କହିଛନ୍ତି। ଅନୁଷ୍ଠିତ କାର୍ଯ୍ୟକ୍ରମଟି ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ସଦସ୍ୟା ଏବଂ ଶିକ୍ଷକଙ୍କ ପରିଚାଳନା କମିଟି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପୂର୍ଣ୍ଣ ସହଯୋଗରେ ସଫଳ ହୋଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଅନୁଷ୍କା ପ୍ରିୟଦର୍ଶିନୀ ସାହୁ। ମୁଁ ଧବଳଗିରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଏବଂ ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ।
ଆଜି ଯେଉଁ ବିଜ୍ଞାନ ମେଳା ହେଇଛି, କ'ଣ କହିବା?
ଆମ ବିଦ୍ୟାଳୟରେ ପ୍ରଥମ ଥର ପାଇଁ ବିଜ୍ଞାନ ମେଳା ଆୟୋଜିତ ହେଉଛି ଆଉ ସେଥିପାଇଁ ମୁଁ ମୋ ପ୍ରଧାନ ଶିକ୍ଷକ ଏବଂ ଆମ ଶିକ୍ଷକ ମଣ୍ଡଳୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତ ଏଇ ବିଜ୍ଞାନ ମେଳାରେ ମୁଁ ଜଳ, ବାୟୁ ଏବଂ ମାଟି ପ୍ରଦୂଷଣ ଏବଂ ଏହାର ନିରାକରଣ ଉପରେ କରିଥିଲି।
ଏବେ କେତେ ଖୁସି ଅଛ? ବର୍ତ୍ତମାନ ବିଜ୍ଞାନ ମେଳା ଯେଉଁ ହେଇଛି ସରକାରୀ ସ୍କୁଲରେ, ଆପଣ ତାକୁ ନେଇକି କେତେ ଖୁସି ଅଛନ୍ତି?
ଆମେ ତାଙ୍କୁ ନେଇକି ବହୁତ ଖୁସି ଅଛୁ, କାରଣ ଏହା ପ୍ରଥମ ଥର ପାଇଁ ଆମ ବିଦ୍ୟାଳୟରେ ଆୟୋଜିତ ହୋଇଛି ଏବଂ ବହୁତ ଭଲ ଓ ଉନ୍ନତ ଧରଣର ମଧ୍ୟ ପିଲାମାନେ ଏଠି କରିକି ଆଣିଛନ୍ତି, ଯାହାକୁ ଦେଖିଲେ ମଧ୍ୟ ବହୁତ ଖୁସି ଅନୁଭୂତ ହେଉଛି।
ମୋ ନାଁ ଆଦ୍ୟାଶା ପ୍ରିୟଦର୍ଶିନୀ ପାତ୍ର। ମୁଁ ଧବଳଗିରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼େ। ମୋ ଶ୍ରେଣୀ ହେଉଛି ତୃତୀୟ।
ବିଜ୍ଞାନ ମେଳାକୁ ନେଇ କେତେ ଖୁସି ଅଛନ୍ତି?
ଆମେ ବିଜ୍ଞାନ ମେଳାକୁ ନେଇ ବହୁତ ବହୁତ ଖୁସି ଅଛୁ।
ମୋ ନାଁ ପ୍ରତ୍ୟାଶା ପ୍ରିୟଦର୍ଶିନୀ ପାତ୍ର। ମୁଁ ଧବଳଗିରି ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର ଛାତ୍ରୀ ଅଟେ ଆଉ ମୁଁ ଅଷ୍ଟମ କ୍ଲାସ୍ରେ ପଢ଼େ।
କ'ଣ କହିବ, ବର୍ତ୍ତମାନ ଯେଉଁ ବିଜ୍ଞାନ ମେଳା ହେଇଛି ଆପଣଙ୍କ ସ୍କୁଲରେ, ୟାକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ଆମେ ଭାବି ବି ନଥିଲୁ କି ମାନେ ଅଷ୍ଟମ କ୍ଲାସ୍ରେ କି ମାନେ ପ୍ରଥମ ଥର ପାଇଁ ମାନେ ହେଇଛି ବିଜ୍ଞାନ ମେଳାଟା ଆମ ମାନେ ସରକାରୀ ସ୍କୁଲରେ। ଆମେ କେବଳ ଦେଖିଥିଲୁ ଯାହା ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବା ପ୍ରାଇଭେଟ୍ ସ୍କୁଲରେ ମାନେ ସବୁବେଳେ ବିଜ୍ଞାନ ମେଳା ହୁଏ। ହେଲେ ପ୍ରଥମ ଥର ପାଇଁ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେଇଛି ବୋଲି ଆମେ ବହୁତ ମାନେ ଖୁସି ଅଛୁ। ଆଉ ଏତେ ଯେହେତୁ ଆମେ ଅଷ୍ଟମ କ୍ଲାସ୍ ଏଇଟା ଲାଷ୍ଟ ଇୟର୍, ଆମକୁ ବହୁତ ଅଧିକ ଖୁସି ଲାଗୁଛି। ଆଉ ଧନ୍ୟବାଦ ଦେବି ମୋ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଆଉ ସ୍କୁଲର ପରିଚାଳନା କମିଟିମାନଙ୍କୁ, ଯେହେତୁ ଏଇସବୁ ଜିନିଷକୁ ଆୟୋଜନ କରିଛନ୍ତି। ଆଉ
ସଞ୍ଜୟ କୁମାର ଦେଓ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, କ୍ରୋମନଗର ବିଦ୍ୟାପୀଠ। ଆଜି ଧବଳଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏ ଯେଉଁ ଗଣିତ ଓ ବିଜ୍ଞାନ ପ୍ରଦର୍ଶନୀ ମେଳା ହୋଇଥିଲା, ଅତି ଉଚ୍ଚକୋଟୀର। ଆମର ମଣ୍ଡଳ ସ୍ତରୀୟ ଯେଉଁ ବିଜ୍ଞାନ ପ୍ରଦର୍ଶନୀ ମେଳା ହୁଏ, ତା'ଠାରୁ ଏ କୌଣସି ଗୁଣରେ କମ୍ ନୁହେଁ। ଯେଉଁ ପିଲାଗୁଡ଼ିକ ଭାଗ ନେଲେ, ସେମାନେ ପ୍ରକୃତରେ ପ୍ରୋଜେକ୍ଟକୁ ବୁଝିଛନ୍ତି ଏବଂ ତାଙ୍କର ଉପସ୍ଥାପନା ଶୈଳୀ ଅତି ଉଚ୍ଚକୋଟୀର।
ମୁଁ ଶ୍ରୀ ଅଜୟ କୁମାର ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପଲ୍ଲୀଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ, ବାରାଖାଇ। ଆଜି ଧବଳଗିରି ୟୁଜିଏମ୍ ସ୍କୁଲରେ ଯେଉଁ ବିଜ୍ଞାନ ମେଳା, ଗଣିତ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି ପ୍ରଥମ ଥର ପାଇଁ, ସେଥିପାଇଁ ସର୍ବପ୍ରଥମେ ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଏହାର ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଅଭିନନ୍ଦନ ଜଣାଉଛି। ଏ ଉଦ୍ୟମ ତାଙ୍କର ଏଇ ବର୍ଷ ପାଇଁ ନୁହେଁ, ସବୁ ବର୍ଷ ପାଇଁ ସବୁବେଳେ ସେମାନେ ଜାରି ରଖନ୍ତୁ।